ଆଉ ପାଇଲୁନି।
ଦି ଜଣ ଯାକ ଖେଚଡ଼ ହଉଛ ଖାଲି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ସଂକ୍ରାନ୍ତିର ସକାଳୁ ସକାଳୁ ଆମ ଘରେ ଜଣେ ନୂଆ ଅତିଥି ଆସିଛନ୍ତି ଭାରି। ଆଉ ତାକୁ ଆମେ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଆଉ କେଉଁ ଅତିଥି, ଏମିତି ବାଡ଼ି ବାଟି ମୁଁ ଏମିତି କରୁଛି, ମାନେ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କରୁଛି। ଆମ ଘରେ ସକାଳୁ ସକାଳୁ ଗୋଟେ ସାପଟେ ପଶିଯାଇଛି। ଆଉ ସେଥିପାଇଁ ଯେହେତୁ ସଂକ୍ରାନ୍ତିଟା, ଛୋଟ ଛୁଆମାନେ ଘରେ ଖେଳୁଛନ୍ତି, ସେମାନେ ହିଁ କବାଟଟା ଖୋଲା ରଖିଛନ୍ତି, ସେଥିପାଇଁ ସାପ ଭିତରକୁ ପଶି ଆସିଛି। ମୁଁ ସେଥିପାଇଁ ଭାବିଲି ତାକୁ ଟିକେ ଏମିତି ବାଡ଼ିରେ ଏମିତି କରିଦେଲେ ସେ ପଳେଇବ। ସେ ତ ଟୋଟାଲି ଗଲାନି। ତାପରେ ମା କହିଲା, ରହ, ମୁଁ ଟିକେ ଫିନାଇଲ୍ ପକେଇଦିଏ, ସେ ଅଟୋମେଟିକ୍ ପଳେଇବ। ଫିନାଇଲ୍ ପକେଇଲା, ତଥାପି ସେଇ ଜାଗାରୁ ଯାଇକି ସେଇ କଟ୍ ପିସ୍ ଗୁଡ଼ାକ ଯେଉଁ ଅଛି ସେଇପଟେ ସେ ପଶିଗଲା। ସେ ଟୋଟାଲି ବାହାରିଲାନି, ହେ ଗୋଟେ ଜାଗାରେ ଏମିତି ଛୁପିକି ରହିଲା। ତାପରେ ମା ଯାଇକି ବାପାକୁ ଉଠେଇକି ଡାକିକି ଆଣିଲା। ବାପା ଯେହେତୁ ଶୋଇଥିଲେ, ତାଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ଥିଲା ଯେହେତୁ, ଏଇ ଯେଉଁ ମା ଉଠେଇକି ଆଣିଲେ। ଆମ ଦ୍ୱାରା ସେ ସାପ ଟୋଟାଲି ଶୁଣିଲାନି। ତାପରେ ଦେଖନ୍ତୁ, ବାପା ଏପଟେ ଆସିବେ ଏବେ। ଆଉ ସେଟା ଥିଲା ତ ସକାଳେ ସାପକୁ କେମିତି କ'ଣ ସବୁ ବିଦା କଲୁ। ତାପରେ ଖାଇ ପିଇକି ଦ୍ୱିପହର ଟାଇମ୍ କି ଟିକେ ଭଲ ପାଗ କରିଥିଲା, ଚାଲିଲୁ ଆମେ ଟିକେ ଦୋଳି ଖେଳିବା ପାଇଁ। ଚାଲନ୍ତୁ ଯିବା।
ଏଇ ଓ ଯା ହେଲେ ଦାଦା ବିନା ହେଇଛି ଦେଖୁନି ଏ।
ଇଆଡ଼େ ଆସେ।
ଦୁଇଟା ଶୁଖିଲା ଶୁଖିଲା ଦେଖାଯାଉଛି।
ଅତ୍ୟାଚାର କେତେ ଖରା ଦେଖୁନାହାନ୍ତି। ଇଏ ବାପରେ, ସୂର୍ଯ୍ୟ ଦେବତା କେତେ ଖରା କାଟୁଛି। 5ଟା ଟାଇମ୍ ହେଲାଣି, ତଥାପି ଖରା କାଟୁଛି। ଆଉ ଏତେ ସଜବାଜ, ଆଉ ସଜବାଜ ହେଇକି ପିନ୍ଧିଥିଲି ଗୋଟେ କଟନ୍ ଶାଢ଼ୀ, ତଥାପି ମୋତେ ଏତେ ଗରମ ଲାଗିଲା ଯେ ମୁଁ ଖୋଲିଦେଲି। ଆଜି ହେଉଛି ସେକେଣ୍ଡ ରଜ। କାଲି ହେଲା ବର୍ଷା, ଆଜି ଏତେ ଜୋର ଖରା ଯେ ଆଉ ପୁରା ହାଲିଆ ଲାଗୁଛି, ଝାଳ ବାହାରିକି। ଆଉ କ'ଣ କରିବା। ସେ ଚା ବସିଛି, ଚା ହେଇଯାଉ, ଚା ଟିକେ ଟିକେ ପିଇଦେବା। ଆଉ ଏତେ ଟାଇମ୍ ହେଲା କ'ଣ ଶୋଇବା, ମୁଣ୍ଡ ଟିକେ ବିନ୍ଧୁଛି ଗରମକୁ, ଚା ଟିକେ ପିଇଦେବା। ଏମାନେ ସବୁ ଘରେ ଅଛନ୍ତି। ତ ଟିକିଲି ଲାଗିଛି କୋଉଠି ଭାଇ ଗାଲରେ ଏଇଠି। ଏଇ ସକାଳୁ ସକାଳୁ ଆରମ୍ଭ ହେଉଛି ବ୍ରେକଫାଷ୍ଟ ହେଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଟାଇମ୍ ହେଲା, ସକାଳୁ 10ଟା ଟାଇମ୍ ହେଲାଣି। ଆଉ ମୁଁ ଏଠି ଉପମା ଖାଇବା ବସି ପଡ଼ିଛି। ଆଉ ଭିଡ଼ିଓ ତ କେତେ ଦିନ ହେଲା ବନେଇଛି, ହେଲେ ଏଡ଼ିଟିଂ କଲେ ଛାଡ଼ିନି। ଚାଲନ୍ତୁ ଆଜି ଦେଖିବା। ଆଜି ହେଲା ବୁଧବାର, କ'ଣ କ'ଣ ସବୁ ହେଉଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଏବେଠୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସିପା ବନେଇଛି ଉପମା।
ତୁ ବ୍ରଶ କରିବୁନି? ବ୍ରଶ କରିବୁନି? ଆଜି ରୋଷେଇ ହେଉଛି ଭାତ ଆଉ ଇଏ ସିପା କରିଛି ଆମର ଚିଙ୍ଗୁଡ଼ି ତରକାରୀ। ଆଉ ହେଲା ଡାଲି ସକାଳ କରାହେଇଥିଲା ଉପମା ସହିତ। ଇଏ ହେଉଛି ଚିଙ୍ଗୁଡ଼ି ଫ୍ରାଏ। ଚାଲନ୍ତୁ ଖାଇ ନେବା, ବାଢ଼ିବା। ଦି ଜଣ ଯାକ ଖେଚଡ଼ ହଉଛ ଖାଲି। ମାନେ ସବୁ ଉପରେ ପିଜୁଳି ଗଛରେ। ହଁ, ବଡ଼ ବାଡ଼ିଟେ ଦେବି, ବାଡ଼ିଟେ କୋଉଠି ଦେବି? ଦେଖିକିନା ଭାଇ। ନେଲୁ।
ଯୋଉ ଡାଲଟା ଅଛି, ଏଇ ଡାଲଟା ଅଛି। ଆଉ ଗୋଟେ ତ।
ମତେ ତ ଲାଗୁଛି ମୋ ପାଇଁ ମିଶୁଣିଟା ହେଇନି, ମିଶୁଣିଟା ଛିଣ୍ଡିଯିବ କାଳେ, ଦେଖିକି ନା।
ଅଛି ଦେଖେ। ଆଁ, ଉତୁରିଲୁ ଏଇଟା? ଆଉ ଗୋଟେ ଏଇଠି ଅଛି, ଦେଖିଥିଲି। ଆଉ ଗୋଟେ ଫଟୋ ଅଛି ଏଇଟା, ଏଇ ତାର ଗୋଟେ ଲାଗି ଦେଖେ, ତାର ସହ ଦେଖ, ଏ ତାର ସହ ଲାଗିଛି ଗୋଟେ। ବାଡ଼ି ଦେବି କି?
ଆଉ ମୁଇଁ କେବେ ଚଢ଼ିନି ଆମ ଘର ଉପରକୁ, ଝିଅ ବେଳେ ଯାହା ଚଢ଼ିଛି। ଏଇନେ ତ ମୋଟି ହେଇଯାଇଛି ଯେ ମତେ ଡର ଲାଗୁଛି ଆଜି।
ଏଇଟା ଆମ ଗାଁ ଭିଉ। ଆଉ ଅଛି ର, ଦେଖେ ଦେଖେ।
ଧୀରେ ଧୀରେ ଦେଖିକି ନା।
ଗୁଗଲ, ଏଇଟା। ଏ ଆଉ ପାଇଲୁନି, ଆଉ ପାଇଲୁନି।
କୁଆଡ଼େ ଗଲେ?
ଏଇଟା।
ପୁରା ଆଡ଼େ ପଡ଼ି ପୁଡ଼ା ଯିବ, ସେ ଛାଡ଼ି ପାରିବନି ବା।
ଦବ ଦବ ମତେ ଗଲା ପରେ।
ବେ।
ଏଇ।
ଆସ।
ହୁଁ, ଫିର ଦବ। ଚାଲ, କିଞ୍ଜି ଓଲ, ପାଳି କରି କରି, ପାଳି କରି ଓଲ, ପାଳି କରି ଓଲ। ଆସ ଆସ, ତୁ ଆଗ ଚାଲେ। ଏ ହଁ, ଭଲ ପାକଡ଼ିଆ ପାଇଡ଼ା।
ପିଜୁଳି ତୋଳିକି ଅଣାଗଲା। ଇଏ ଗୋଟେ ଖାଉଛି, ସେ ଗୋଟେ ଖାଉଛି। ଦେ ମତେ। ରହ। ହଁ, ନାଇଁ ନା ବୋଧେ।
ନଳି ଛଣାଯିବ।
ନାଇଁ, ଚା ଦବ ଭାଇ, ଦିଟା ନବ ମୁଁ।
ଅଦା ନେଇ ଜିରା ନେଇଦେବି। ହଉ, ଅଦା ଏନେ ଗଲା, ଖାଇସାରୁ।
इतना गर्मी। ଝାଳ ହେଇଯିବ।